ଟାର୍ଗେଟରେ ହିନ୍ଦୁ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଛି ଆକ୍ରମଣ। ସୋସିଆଲ ମିଡିଆ ପୋଷ୍ଟ ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ହିଂସା ଏବଂ ଅଗ୍ନିକାଣ୍ଡ ମଧ୍ୟରେ ଦୁଷ୍କର୍ମକାରୀମାନେ ବର୍ତ୍ତମାନ ସଂଖ୍ୟାଲଘୁ ହିନ୍ଦୁମାନଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି। ଏ ଆନ୍ଦୋଳନରେ ସାମିଲ ହୋଇଥିବା ହିନ୍ଦୁ ଝିଅଙ୍କୁ ବି ଟାର୍ଗେଟ କରିଛନ୍ତି। ଘରଗୁଡ଼ିକରେ ନିଆଁ ଲଗାଯାଇଛି, ଦୋକାନରୁ ଲୁଟ୍ ହେଉଛି। 27ଟି ଜିଲ୍ଲାରେ ହିନ୍ଦୁମାନଙ୍କ ଘର ଏବଂ ଦୋକାନକୁ ଟାର୍ଗେଟ କରାଯାଇଛି। ଲୋକମାନେ କହିଛନ୍ତି ଯେ ସାମ୍ପ୍ରଦାୟିକ ଆକ୍ରମଣ ହୋଇନଥିବା କୌଣସି ଅଞ୍ଚଳ କିମ୍ବା ଜିଲ୍ଲା ବାକି ନାହିଁ। ଘର ଏବଂ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଆକ୍ରମଣ ବିଷୟରେ ଦେଶର ବିଭିନ୍ନ ସ୍ଥାନରେ ନିରନ୍ତର ରିପୋର୍ଟ ଆସୁଛି। ବାଂଲାଦେଶରେ ହିଂସା ଜାରି ରହିଛି। ପ୍ରବଳ ଅଗ୍ନିକାଣ୍ଡ ମଧ୍ୟରେ ପରିସ୍ଥିତି ଅତ୍ୟନ୍ତ ଖରାପ ହୋଇଯାଇଛି। ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ିବା ପରେ ମଧ୍ୟ ବିକ୍ଷୋଭକାରୀମାନେ ସ୍ଥିତି ଅସମ୍ଭାଳ କରିଛନ୍ତି। ଏଥିସହିତ ପରିସ୍ଥିତି ଏତେ ଖରାପ ହୋଇଛି ଯେ ଦେଶରେ ହିନ୍ଦୁମାନଙ୍କର ଘର ଏବଂ ବ୍ୟବସାୟ ପ୍ରତିଷ୍ଠାନକୁ ଟାର୍ଗେଟ କରାଯାଉଛି। ମୂଲ୍ୟବାନ ସାମଗ୍ରୀ ମଧ୍ୟ ଲୁଟି ନିଆଯାଉଛି। ଏଥିସହିତ ସାରା ଦେଶରେ ମନ୍ଦିର ମଧ୍ୟ ଭଙ୍ଗାଯାଉଛି। ବାଂଲାଦେଶରେ ହିଂସା ଥମିବାର ନାଁ ନେଉନି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ି ପଳାଇଥିଲେ ମଧ୍ୟ ହିଂସା ଭୟଙ୍କର ହେବାରେ ଲାଗିଛି। ବିଶେଷ କରି ହିନ୍ଦୁଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି। ଦେଶବ୍ୟାପୀ ଯେତେ ବି ହିନ୍ଦୁ ମନ୍ଦିର ରହିଛି, ସେସବୁକୁ ଭଙ୍ଗାଯାଉଛି। ହିନ୍ଦୁମାନଙ୍କର ମାଲିକାନାରେ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକୁ ନଷ୍ଟ କରିଦିଆଯାଉଛି। ପରିସ୍ଥିତି ଅତ୍ୟନ୍ତ ଭୟାନକ ରହିଥିବା ବେଳେ ଟାର୍ଗେଟ ଆକ୍ରମଣ ଯୋଗୁଁ ସେମାନେ ବାଂଲାଦେଶ ଛାଡ଼ିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ବାଂଲାଦେଶରେ ଏବେ ହିନ୍ଦୁ ସଂଖ୍ୟାଲଘୁଙ୍କ ଜୀବନ ଏବଂ ସୁରକ୍ଷା ନେଇ ଚିନ୍ତା ବଢ଼ିଛି। ଆୱାମୀ ଲିଗ୍ ସରକାରର ପତନ ପାଇଁ ଯେଉଁ ନେତାମାନେ ଦାୟୀ, ସେମାନଙ୍କ ମଧ୍ୟରେ ହିନ୍ଦୁମାନଙ୍କୁ ଟାର୍ଗେଟ ନ କରିବା ପାଇଁ ଅନୁରୋଧ କରିଛନ୍ତି। ତେବେ ସେମାନଙ୍କ ଅନୁରୋଧ କିଛି କାମ ଦେଉନି ଏବଂ 2 ଦିନ ହେଲା ହିନ୍ଦୁଙ୍କ ଉପରେ ଆକ୍ରମଣ ତୀବ୍ର ହୋଇଛି। ବାଂଲାଦେଶରେ 17 କୋଟି ଜନସଂଖ୍ୟା ମଧ୍ୟରୁ ପାଖାପାଖି 8% ହେଉଛନ୍ତି ହିନ୍ଦୁ। ଏମାନଙ୍କ ମଧ୍ୟରୁ ଏକ ବଡ଼ ଅଂଶ ଶେଖ ହସିନାଙ୍କ ଆୱାମୀ ଲିଗ୍ ଦଳକୁ ସମର୍ଥନ କରନ୍ତି। ବାଂଲାଦେଶରେ ଏବେ ନୂଆ ସରକାର ଗଠନ ହେବା ପୂର୍ବରୁ ଦଙ୍ଗାକାରୀମାନେ ପୋଲିସ ଷ୍ଟେସନ, କାରାଗାର, ଆୱାମୀ ଲିଗ୍ ନେତାଙ୍କ ଘର ଏବଂ ହିନ୍ଦୁ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରୁଥିବାର ସବୁଠି ଆତଙ୍କ ଓ ହାହାକାର ଦେଖିବାକୁ ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।